ଆଲଫାବେଟ୍ ପଢିବା ହେଲା। ଆଲଫାବେଟ୍ ପଢିବା ଏଁ? କଣ ପଢିବା? ଆଲଫାବେଟ୍। ମୁଁ ଆଲଫାବେଟ୍ କାଉଣ୍ଟ କରିବି, ତମେ କଣ କରିବ? ମୋ ସହିତ ପାଳି ମାରିବ। କଣ କରିବ? ପାଳି ମାରିବ। ଚାଲ ଡାକ। ଏ। ବଡ ପାଟିରେ ଡାକ। B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ଚାଲ, ମତେ କୁହ ଏ ପରେ ଦିଟା ୱାର୍ଡ। ଚାଲ, ଦିଟା ୱାର୍ଡ, ଏ ପରେ ଦିଟା ୱାର୍ଡ। ହାତ ଟେକନି। ଯିଏ ଜାଣିଛ ଜଣେ ଜଣେ ଠିଆ ହେଇକି କୁହ। ଏ ଫର ଜଣେ ଜଣେ ଲାଇନ ହେଇକି କୁହ। ଷ୍ଟାର୍ଟ କର। ବସ୍ ବୋଲେ ବସିଯା। ଜଣିଏ ଜଣେ କହିବ। ହେଁ, ମୁଁ ଯାହାକୁ ପଚାରିବି ସେ ମତେ ଏ ରେ ଦିଟା ୱାର୍ଡ କହିବ, ହେଲା? ଏ ଫର ଝିଅ, ଏ ଫର ଦିଟା ୱାର୍ଡ, ଗୋଟେ ନହେଲେ କହ, ଗୋଟେ କହ। A for apple, very good. A for aeroplane. A for aeroplane. ତାହେଲେ ଦେନ୍ ଠିଆ ହୋ। B for, very good. B for, very good. ତାପରେ ଠିଆ ହୋ। C for, very good. C for, very good. D for, very good. D for drum, very good. D for E. Egg, egg, egg ଅର୍ଥ ଅଣ୍ଡା। କିଏ ଖାଇଛ? ଭେରି ଗୁଡ। ସମସ୍ତେ ଖାଇଛ। କାହା ହାତ ଉପରକୁ ଉଠୁନି? ତୋ ହାତ କାହିଁ ଉପରକୁ ଉଠୁନି? ହାତ ଉପରକୁ ଉଠା। ଭେରି ଗୁଡ। ତାପରେ ଇ ଫର କୁହ ଆଉ ଗୋଟେ। E for elephant. Elephant, elephant ଦେଖିଛ ଟି? କିଏ ଏଲିଫାଣ୍ଟ ଦେଖିଛ? ହାତ ଟେକ। ଏଲିଫାଣ୍ଟ ଦେଖିଛ ଟି? କୋଉଠି ଦେଖିଲ ଏଲିଫାଣ୍ଟ କୁ? ନନ୍ଦନକାନନରେ। ଏଲିଫାଣ୍ଟ କୋଉଠି ଦେଖିଲ? ନନ୍ଦନକାନନରେ। ଆଉ ଜଣକ F for, F for fish. Fish ମାନେ କଣ? ମାଛ। ଫିଶ ମାନେ ମାଛ। ମାଛ କିଏ ଖାଇଛ? ଭେରି ଗୁଡ। ତାପରେ କୁହ ଜି ଫର, ଜି ଫର ଠିଆ ହେଇକ। G for, G for gun. G for gun. Gun ମାନେ ବନ୍ଧୁକ। G for grapes. Grapes ମାନେ ଅଙ୍ଗୁର। କିଏ ଅଙ୍ଗୁର ଖାଇଛ? ଅଙ୍ଗୁର ପାଟିକି କଣ ଲାଗେ? ମିଠା। କୁହ ବସେ। H for, H for hen. Hen ମାନେ କୁକୁଡ଼ା। H for ଆଉ ଗୋଟେ କଣ? H for ଆଉ ଗୋଟେ କଣ? ହର୍ସ। ହର୍ସ ଅର୍ଥ ଘୋଡ଼ା। H for horse ଅର୍ଥ ଘୋଡ଼ା। ତାପରେ I, I for ice cream. ସମସ୍ତେ କୁହ I for ice cream. ଆଉ ଗୋଟେ I, ଆଉ ଗୋଟେ I for କଣ? ଆଇରନ୍। ଆଇରନ୍ ରେ କଣ କରନ୍ତି? ଇସ୍ତ୍ରୀ। ଇସ୍ତ୍ରୀ କରନ୍ତି। କଣ କରନ୍ତି? ଇସ୍ତ୍ରୀ। ମାନେ ଡ୍ରେସ କୁ କଣ କରନ୍ତି? ପ୍ରେସ୍ କରନ୍ତି। କଣ କରନ୍ତି? ପ୍ରେସ୍ କରନ୍ତି। ତାପରେ ଜେ, ଜେ ଫର କଣ? ଆଉ ଗୋଟେ। ଭେରି ଗୁଡ। ତାପରେ କେ ଫର କାଇଟ୍। ଆଉ ଗୋଟେ କେ ଫର କିଙ୍ଗ ମାନେ ରାଜା। ଆଉ ଗୋଟେ ଏଲ, ଲାୟନ। ଲାୟନ ମାନେ ସିଂହ। ଆଉ ଗୋଟେ ଏଲ ଫର, ଆଉ ଗୋଟେ ଏଲ ଫର, ଆଉ ଗୋଟେ ଏଲ ଫର କଣ? ଲ୍ୟାମ୍ପ। କଣ ଲ୍ୟାମ୍ପ ମାନେ କଣ? ଲଣ୍ଠନ ଦେଖିନ? କିଏ ଲଣ୍ଠନ ଦେଖିଛ? Very good. ତାପରେ ଏମ ଫର ମଙ୍କି। ବଡ ପାଟିରେ କୁହ, ଏମ ଫର କଣ? ଆଉ ଗୋଟେ ଏମ ଫର ମ୍ୟାଙ୍ଗୋ। କିଏ ମ୍ୟାଙ୍ଗୋ ଖାଇଛ?
ମ୍ୟାଙ୍ଗୋ ପାଟି କଣ ଲାଗେ? ମିଠା। ତାପରେ କୁହ N for nose. Nose ମାନେ ନାକରେ ଆମେ କଣ କରୁ? ଶୁଙ୍ଘୁ। ମାନେ କଣ? ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ନାକରେ ଆମେ କଣ କରିଥାଉ? ନିଶ୍ୱାସ ପ୍ରଶ୍ୱାସ ନେଇଥାଉ। ତାପରେ ଓ, ଅରେଞ୍ଜ। ଓରେ କଣ? ଆଉ ଗୋଟେ ଓ ଫର ଓନିଅନ। କଣ? ଓନିଅନ କାଟିଲେ ଆମର କଣ ବାହାରିଥାଏ? ଓନିଅନ କାଟିଲେ କଣ? ପିଆଜ କାଟିଲେ ଆଖି ଆମର କଣ ହୁଏ? ପୋଡା ହୁଏ। ପୋଡା ହେଲେ କଣ ହୁଏ? ଆଖିରୁ ଲୁହ ବାହାରେ। ହେଲା। ତାପରେ ଓ ପରେ କଣ? ପି। ପି ରେ କଣ? ପିକକ୍। ପିକକ୍। ପିକକ୍ ମାନେ କଣ? ମୟୂର। କିଏ? ଆମର ଜାତୀୟ ପକ୍ଷୀ। ମୟୂର କିଏ? ଜାତୀୟ ପକ୍ଷୀ। ତାପରେ ଆଉ ଗୋଟେ ପି ରେ କଣ? ପ୍ୟାରଟ। ପ୍ୟାରଟ ହଉଛି ମାନେ ଶୁଆ। ଦେଖିବାକୁ କୋଉ କଲର କହିଦେଲ? ସବୁଜ। ଶୁଆ କୋଉ କଲର? ହେଲା। ତାପରେ କୁହ କ୍ୟୁ। କୁଇନ୍ ଅର୍ଥ ରାଣୀ। ତାପରେ ଆଉ ଗୋଟେ କ୍ୟୁ ଫର, ଆଉ ଗୋଟେ କ୍ୟୁ ଫର କଣ? କ୍ୱାଇଟ୍। କଣ? ତାପରେ R, R for rose, R for rose। ଆଉ ଗୋଟେ ଆର ଫର। ତାପରେ ଏସ୍। ଏସ୍ ରେ କଣ? ସନ୍। ସନ୍ କୋଉ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ସନ୍ କୋଉ ଦିଗରେ ଉଦୟ? ସନ୍ ମାନେ କଣ? ସୂର୍ଯ୍ୟ। ସୂର୍ଯ୍ୟ କୋଉ ଦିଗରେ ହୁଏ, ଉଦୟ ହୁଏ? ପୂର୍ବ ଦିଗରେ। ବଡ ପାଟିରେ କୁହ, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଏ? Very good. ତାପରେ ଟି, ଟାଇଗର। ଟାଇଗର ମାନେ ବାଘ। ଆଉ ଗୋଟେ ଟି ଫର ଟିଥ୍ ମାନେ ଦାନ୍ତ। ଦାନ୍ତ ଦେଖିବାକୁ କୋଉ କଲର? Very good. ତାପରେ ଟି ପରେ କଣ? You. You ରେ କଣ?
ପ୍ରୀତମ।
ଅମ୍ବ୍ରେଲା। ଅମ୍ବ୍ରେଲା ମାନେ କଣ? ଛତାର କାମ କଣ? ସେ ଆମକୁ ଖରା ବର୍ଷା ରୁ କଣ ରକ୍ଷା କରିବ।
ପ୍ରୀତମ। ପ୍ରୀତମ।
ଛତାର କାମ କଣ?
ପ୍ରୀତମ।
କଣ କହିଲି? ଛତାର କାମ କଣ? ବର୍ଷା ଟାଇମରେ ବି ବାହାରକୁ ନେଇକି ଯାଇପାରିବ, ପୁଣି ଖରା ଟାଇମରେ ବି ବାହାରକୁ ନେଇଯିବ। ଖରା ପଡ଼ିଲେ ବି ଛତା କଣ ଖରାରୁ ବି ରକ୍ଷା କରିବ, ବର୍ଷା ପଡ଼ିଲେ ବି ବର୍ଷାରୁ ରକ୍ଷା କରିବ। କଣ କରିବ? ରକ୍ଷା କରିବ। ତାପରେ V for van. V for van। ଆଉ ଗୋଟେ ଭି ଫର ଭେଜିଟେବୁଲ। ଭେଜିଟେବୁଲ ମାନେ କଣ? ପରିବା। ତାପରେ ଡବ୍ଲୁ ଫର, ଡବ୍ଲୁ ଫର, କୁହ, ଡବ୍ଲୁ ଫର। ଆଉ ଗୋଟେ ଡବ୍ଲୁ ଫର କଣ? ବଡ ପାଟିରେ କହିଦିଅ। Very good. ଆଉ ଗୋଟେ ୱାଚ୍। ୱାଚ୍ କୁ ଛାଡ଼ିଦେଲେ ଆଉ ଗୋଟେ ୱାର୍ଡ। ୱାର୍ଡ ଅର୍ଥ ଶବ୍ଦ। ତାପରେ X for
Sky.
X marks. X for X marks କଣ? ଟ୍ରି। ବଡ ପାଟିରେ କୁହ, ଏକ୍ସ ଫର ହେଲା। ତାପରେ Y for yak. ତାପରେ ଜେଡ୍ ଫର, ବଡ ପାଟିରେ କୁହ, Z for. Very good. Class କେମିତି ଲାଗିଲା ପିଲାମାନେ?